ବର୍ଷର ପ୍ରଥମ ସକାଳ, ଭଗବାନଙ୍କ ଦର୍ଶନ ପାଇଁ ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସ୍ୱାଗତମ 2019 ନବବର୍ଷକୁ ବିଶ୍ୱବ୍ୟାପୀ ଜୋରଦାର ସ୍ୱାଗତ। ଜିରୋ ନାଇଟ୍ ଗ୍ରାଣ୍ଡ ସେଲିବ୍ରେସନ, ରଙ୍ଗବେରଙ୍ଗ ଆଲୋକ ସହ ଆତସବାଜିରେ ଚମକିଲା ଆକାଶ। ଓଡ଼ିଶାରେ ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ। ନୂଆ ଆଶା ଓ ସମ୍ଭାବନା ନେଇ ଧରାପୃଷ୍ଠରେ ପହିଲି ସକାଳ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ସହ ସୁଖ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଆଉ ନାହାନ୍ତି ଭେଟରାନ୍ ଆକ୍ଟର କାଦର ଖାନ। କାନାଡାରେ ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ପରଲୋକ। 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି କାଦର। ଏଣିକି ରାତିରେ ବି ମିଳିବ 5 ଟଙ୍କିଆ ଆହାର। କ୍ୟାପିଟାଲ ହସ୍ପିଟାଲରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 56ଟି ପ୍ରମୁଖ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରମାନଙ୍କରେ ବ୍ୟବସ୍ଥା। ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଅସମ୍ଭାଳ ଶୀତ। 10 ଡିଗ୍ରୀ ତଳେ ରହୁଛି 20ଟି ସହରର ତାପମାତ୍ରା। ଅସ୍ତବ୍ୟସ୍ତ ଜନଜୀବନ।